ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୁକନ୍ୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ସୁକନ୍ୟାସ୍ ଲାଇଫଷ୍ଟାଇଲ୍ର ଆଉ ଗୋଟେ ବ୍ଲଗ୍କୁ। ତ ଆପଣମାନେ ଦେଖିପାରୁଥିବେ, ଶ୍ରୀ ମାମା ଆମର ବ୍ୟାଗ୍ ଫ୍ୟାଗ୍ ଧରିକି ଏକଦମ ରେଡ଼ି ହେଇକି ବାହାରି ଗଲେଣି, କାହିଁକିନା ଆଜି ହେଉଛି ସଣ୍ଡେ ଆଉ ଅନୁଗୁଳରେ ସଣ୍ଡେ ହାଟ ରୁହେ। ବଟ୍ ଆମେ ଆଜି ହାଟ ଯିବୁନି, ଡେଲି ମାର୍କେଟ୍ ଯିବୁ। ଆଉ କାହିଁକିନା ବର୍ଷା ହେଉଥିଲା, ତ ବର୍ଷାରେ ହାଟ ବୁଲିବା ଏତେ ବି ଇଜି ନୁହଁ। ସେଥିପାଇଁ ଆମକୁ ସେ ମନା କରିଲେ କି ହାଟ ନାହିଁ, ଡେଲି ମାର୍କେଟ୍ ଯିବା। ଆଉ ଦେଖିପାରୁଛନ୍ତି, ଆମେ ଏବେ ଯାଉଛୁ ଡେଲି ମାର୍କେଟକୁ। କିନ୍ତୁ ବର୍ଷାକୁ ଯେଉଁ ଅପେକ୍ଷା କରି କରି ସକାଳେ ତ ବ୍ରେକଫାଷ୍ଟ କରିଥିଲୁ, ବଟ୍ ଆଉ କିଛି ବି ଖାଇନଥିଲୁ ବ୍ରେକଫାଷ୍ଟ ପରେ। 11ଟା ବାଜିଗଲାଣି, ତ ବହୁତ ଜୋର ଭୋକ ଲାଗୁଛି। ସେଥିପାଇଁ ଆମେ ଭାବିଲୁ କିଛି ଖାଇବୁ। ତ ଏଠି ଆମ ଘର ପାଖରେ ଗୋକୁଲର ସପ୍ ଅଛି, ତ ଆମେ ଗୋକୁଲକୁ ଯିବୁ ଆଉ ସେଠି କ'ଣ ଖାଇବୁ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଗୋକୁଲର ପାଖରେ, ଆଉ ଯିବା ଭିତରକୁ, କ'ଣ କେମିତି ଅଛି ଦେଖିବା। ତ ଡିସ୍କସନ୍ ଚାଲିଲା କ'ଣ ଖାଇବୁ। ଏଠି ମୋ ହଜବେଣ୍ଡଙ୍କର ବହୁତ ଫେଭରେଟ୍ ଗୋକୁଲର ବର୍ଗର। ତ ଆମେ ଡିସାଇଡ଼୍ କଲୁ ଯେ ବର୍ଗର ଖାଇବୁ। ତ ଆମେ ବର୍ଗର ଏଠି ଅର୍ଡ଼ର କରିଛୁ ଆଉ ୱେଟ୍ କରିଛୁ କେତେବେଳେ ଆସିବ। ତ ଶ୍ରୀଙ୍କର ମନ ଆଜି ବହୁତ ଦୁଃଖ, କାହିଁକିନା ସେ ଭାବୁଥିଲେ ଗୋଟେ ବର୍ଥଡ଼େ କେକ୍ ନେଇକି ଯିବେ, କାହିଁକିନା ତାଙ୍କ ବର୍ଥଡ଼େ କରିବେ। ବଟ୍ ତାଙ୍କର ବର୍ଥଡ଼େ ନୁହଁ। ଆମେ ତାଙ୍କୁ ସେଇଟା ବୁଝେଇଦେଲୁ କି ବର୍ଥଡ଼େ ଆସିଲେ ଆମେ ନେଇକି ଆସିବୁ ତାଙ୍କ ପାଇଁ ବର୍ଥଡ଼େ କେକ୍। ତ ଏଠି ଦେଖିପାରୁଥିବେ, ଆମର ବର୍ଗର ଆସିକି ରେଡ଼ି ପହଞ୍ଚିଗଲା। ମୁଁ ଯାଇକି ବର୍ଗର ନେଇକି ଆସୁଛି। ଆଉ ୟାଙ୍କୁ ବର୍ଗରରେ ଏକ୍ସଟ୍ରା କେଚପ୍ ବହୁତ ପସନ୍ଦ, ତ ୟାଙ୍କ ପାଇଁ ମୁଁ ଏକ୍ସଟ୍ରା କେଚପ୍ ବି ନେଇକି ଆସିଲି। ଆଉ ବର୍ଗର ଆସିକି ଆମର ପହଞ୍ଚିଗଲା। ଦେଖିବା ଏବେ ଖୋଲିବା ବର୍ଗର କେମିତି କ'ଣ ଆସିଛି। ମୋତେ ବି ଏଠି ବର୍ଗର ଭଲ ଲାଗେ, ସ୍ପେଶାଲି ଚିଜ୍ ବର୍ଗରଟା ମୋତେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ହେଇଛି ଆମର ବର୍ଗର। ବହୁତ ଟେଷ୍ଟି ଲାଗୁଛି, ଲୁକିଂ ବହୁତ ଟେଷ୍ଟି ଅଛି। ଖାଇଲା ପରେ ଜଣାପଡ଼ିବ କି ଆଜି କେମିତି ଲାଗୁଛି କ'ଣ। ଦେଖା ତ ଯାଉଛି ବହୁତ ବଢ଼ିଆ। ଆଉ ଇଏ ଏଠି ବର୍ଗର ଖୋଲିକି ତାଙ୍କର ଏକ୍ସଟ୍ରା କେଚପ୍ ପକାଉଛନ୍ତି। ଆଉ ବହୁତ ଗରମା ଗରମ ବର୍ଗର ଅଛି, ଖାଇବାକୁ ତ ନିହାତି ବହୁତ ବଢ଼ିଆ ଲାଗିବ। ଇଏ ତାଙ୍କର ଖାଇନେଲେ ତାଙ୍କର ଫେଭରେଟ୍ ବର୍ଗର। ଆଉ ଦେଖା, ଏବେ ମୁଁ ଖାଉଛି, ମୋ ପାଳି, ଟ୍ରାଏ କରିବା କେମିତି ଲାଗୁଛି। ତ ଖାଇସାରିଲା ପରେ ଆମେ ବାହାରିଗଲୁ ମାର୍କେଟ। ତ ଆମେ ପହଞ୍ଚିଗଲୁ ଏବେ ମାର୍କେଟରେ। ତଥାପି ବର୍ଷା ଛାଡ଼ିନି, ବର୍ଷା ହେଇଛି। ଆମକୁ ଆଜି ବର୍ଷାରେ ଭିଜି ଭିଜି ମାର୍କେଟ କରିବାକୁ ପଡ଼ିବ। ତ ଇଏ ଆମକୁ ଏଠି ଗାଳି ଦେଉଥିଲେ କି ଘରେ ନ ରହିକି କାହିଁକି ବର୍ଷାରେ ମାର୍କେଟ ଆସିଲ। ବଟ୍ ମୋତେ ଭଲ ଲାଗିଲାନି। ମୁଁ କହିଲି ନାଇଁ, ଘରେ ଏକୁଟିଆ ରହି ରହି ବୋରିଂ କାହିଁ ହେବି, ମୁଁ ମାର୍କେଟ ଯିବୁ ଆମେ। ତ ସେଥିପାଇଁ ସେ ଟିକେ ରାଗି ଯାଇଥିଲେ ଆମ ଉପରେ। ତ ଦେଖିପାରୁଥିବେ, ଏଠୁ ଆମେ ଲେମ୍ବୁ, ପୁଦିନା ପତ୍ର, ଧନିଆ ପତ୍ର ସବୁ ନେଉଛୁ। ଆଉ ବଜାରୀ ଇଏ ଆଉ ଗୋଟେ କଥା ପାଇଁ ବି ମୋତେ ରାଗିଥିଲେ, କାହିଁକିନା ବ୍ୟାଗ୍ ଧରିବା ପାଇଁ ମୋତେ କହିଲେ, କାହିଁକିନା ନାନୀ ତ ଝିଅକୁ ଧରିକି ଚାଲିଲେ ଆଉ ଇଏ ପରିବା କିଛିଟା ବ୍ୟାଗ୍ ଧରିଲା, ଆଉ ମୋତେ ବାକି ବ୍ୟାଗ୍ ଧରିବା ପାଇଁ କହୁଥିଲେ। ବଟ୍ ମୁଁ ମନା କରିଦେଲି କି ମୁଁ ଧରିପାରିବିନି, କାହିଁକିନା ମୁଁ ଗୋଟେ ହାତରେ ଛତା ଆଉ ଗୋଟେ ହାତରେ ବ୍ୟାଗ୍ ମୁଁ ଧରିପାରିବିନି। ତ ଜଲ୍ଦି ଜଲ୍ଦି ବଜାର ସାରିକି ଆମେ ଘରକୁ ଆସିଲୁ, କାହିଁକିନା ଆଜି ଫୋନ୍ ଆସିଲା, ଜଣେ ସାନ ଭାଇ ହେବେ, ସେ ଘରକୁ ଆସୁଛନ୍ତି, ଆମେ କେହି ଜାଣିନଥିଲୁ। ତ ସେଥିପାଇଁ ମାର୍କେଟରୁ ଚିକେନ୍ ନେଇକି ଆସିଲୁ, କାହିଁକିନା ଇଏ ତ ରାଗିଥିଲେ, ୟାଙ୍କୁ ଖୁସି କରିବା ପାଇଁ ମୋତେ ଆଜି ୟାଙ୍କ ଫେଭରେଟ୍ ଦହି ଚିକେନ୍ ବନେଇବାର ଥିଲା। ତ ସେଥିପାଇଁ ମୁଁ ଚିକେନ୍ ନେଇକି ଆସିଛୁ ଏଠି ଆମେ। ଆଉ ଚିକେନ୍କୁ ମ୍ୟାରିନେଟ୍ କରିକି ଏଠି ରଖିଛି। କିଛି ନାହିଁ, ସିମ୍ପଲ୍ ଦହି, ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ମିଶାଇଥିଲି। ଆଉ ଦେଖୁଥିବେ, ଏବେ ପ୍ୟାନ୍ରେ ମୁଁ ସୋରିଷ ତେଲ ଗରମ କଲି। ତାପରେ ଆଳୁକୁ କାଟିକି ଏଥିରେ ଭାଜି ନେବା ଆମେ। ତାପରେ ଏଠି ଦେଖନ୍ତୁ, ମୁଁ ରଖିଛି ଅଦା ରସୁଣର ବଟା, ଟମାଟୋ ପ୍ୟୁରେ, ପିଆଜ ବଟା ଆଉ ଗରମ ମସଲା। ଆଉ ଏଠି କିଛି କଟା ପିଆଜ ମୁଁ ରଖିନେଇଛି। ତାପରେ ଆଳୁକୁ ଭାଜିକି ମୁଁ କାଢ଼ି ନେଲି। ତାପରେ ଏବେ କଡ଼େଇରେ ମୁଁ ଗୋଟା ଗରମ ମସଲା ପକାଇକି ତାକୁ ଟିକେ ଭାଜି ନେବି। ତାର ଫ୍ଲେଭର୍ ଟିକେ ଆସିଗଲା ପରେ ମୁଁ ଏବେ ଏଥିରେ ପକାଇବି କଟା ହେଇଥିବା ପିଆଜ। ପିଆଜ ଟିକେ ମୋର ହାଲକା ଭାଜି ହେଇ ଆସିଲା ପରେ ମୁଁ ଏଥିରେ ଦେଇଦେବି 2 ଚାମଚ ଚିନି। ଚିନିଟା ମୋତେ ଭଲ ଲାଗେ ଆକ୍ଚୁଆଲି ପକାଇଲେ, ଏଇଟା ଟିକେ ହାଲକା କଲର୍ ବି ଆସେ ଆଉ ମାନେ ଟେଷ୍ଟକୁ ବି ବାଲାନ୍ସ କରେ ଇଏ। ଆଉ ପିଆଜ ଟିକେ ହାଲକା ଭାଜି ହେଲା ପରେ ମୁଁ ବଟା ପିଆଜକୁ ବି ତା ଦେହରେ ଆଡ଼୍ କଲି।
ଆଉ ପିଆଜ ଭଲ ଭାବରେ ତାକୁ ଟିକେ ବାଟି ହେଇ ମାନେ ଭାଜି ହେଇଗଲା ପରେ ଏଥିରେ ମୁଁ ପକାଇଲି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ। ତ ସିଏ ହେଇଗଲା ପରେ ତାପରେ ଏବେ ପକାଉଛି ଲୁଣ ଆଉ ଲୁଣ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାକୁ ଟିକେ ଭଲକି ଗୋଳେଇ ନେବା ଏବେ। ଆଉ ୟା ପରେ ମୁଁ ଏବେ ଏଥିରେ ଦେଉଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ମସଲାକୁ ଟିକେ ଭଲ ଭାବରେ କଷି ନେବା। ଆଉ ମସଲାଟାକୁ ମୁଁ ଏବେ ଦେଖିପାରୁଛନ୍ତି ଭଲ ଭାବରେ ଟିକେ କଷୁଛି। ଆଉ ସେଇଟା ଟିକେ ମାନେ ନ ଲାଗିବା ପାଇଁ କଡ଼େଇରେ ମୁଁ ତା ଦେହରେ ଟିକେ ଅଳ୍ପ ଟିକେ ହାଲକା ପାଣି ଦେଲି। ପାଣି ଦେଇକି ମସଲାକୁ ଏଠି ଆମେ ଭଲ ଭାବରେ କଷି ନେବା। ଟିକେ ହାଲକା ମସଲା କଷି ହେଇଗଲା ପରେ ତା ଦେହରେ ମୁଁ ପକାଇଦେଲି ଟମାଟୋ ପ୍ୟୁରେ। ଏଠି ଆମେ ଦହି ନେଇଛନ୍ତି ଚିକେନରେ, ତ ସେଥିପାଇଁ ମୁଁ ଗୋଟିଏ ଟମାଟୋ ପକାଇଛି, ଗୋଟେ ଛୋଟ ଟମାଟୋ ପକାଇଛି। ଆଉ ମସଲାକୁ ଏଠି ଘୋଡ଼େଇ ନେଇଛି। ମସଲା କଷି ହେଲା ଭିତରେ ଇଏ ମୋତେ ଏଠି ଶିଖାଉଛନ୍ତି ସାଲାଡ଼। ସାଲାଡ଼କୁ ସେ ଏଠି ଚପରରେ କାଟୁଛନ୍ତି, ମୋତେ ଶିଖାଉଛନ୍ତି କେମିତି କାଟିବ କ'ଣ। ତ କାକୁଡ଼ି, ଗାଜର ଆଉ ପିଆଜ, ଟମାଟୋ ସେ ମୋତେ ଏଠି ଶିଖାଉଛନ୍ତି କେମିତି କାଟିବ, କାହିଁକିନା ତାଙ୍କୁ ଏମିତି ହିଁ ସାଲାଡ଼ ବନେଇଲେ ବହୁତ ଭଲ ଲାଗେ। ମାନେ ଚପରେ କ୍ୟୁବ୍ସ କ୍ୟୁବ୍ସ, ଛୋଟ ଛୋଟ କ୍ୟୁବ୍ସ ଟାଇପ୍ର ହେଇକି ସାଲାଡ଼ ହେଲେ ତାଙ୍କୁ ବହୁତ ବହୁତ ଭଲ ଲାଗେ। ଆଉ ଏଠି ମୋତେ ସେ ଟମାଟୋ ବି ଶିଖାଉଛନ୍ତି କେମିତି ଟମାଟୋ ଗୁଡ଼ାକୁ ଚପରେ କାଟିବ, କାହିଁକିନା ମୁଁ ଏମିତି ସବୁବେଳେ ଅଲଗା ଟାଇମ୍ରେ ଛୁରୀରେ ରଫଲି କାଟି ନିଏ, ବଟ୍ ସେ ମୋତେ ଶିଖାଉଛନ୍ତି କି ଟିକେ କେମିତି ଭଲ ଭାବରେ ମାନେ କ୍ୟୁବ୍ସ କ୍ୟୁବ୍ସ କରିକି କେମିତି କାଟିବ, କାହିଁକିନା ଖାଇବାଟା ୟାଙ୍କୁ ଟିକେ ଡେକୋରେଟ୍ ହେଇକି ଖାଇଲେ ୟାଙ୍କୁ ବହୁତ ଭଲ ଲାଗେ। ଆଉ ଦେଖିପାରୁଛନ୍ତି ଏଠି ଆମର ମସଲାଟା କଷି ହେଇଗଲାଣି। ୟା ଦେହରେ ମୁଁ ଏବେ ଚିକେନ୍ ଦେଇଦେବି। ଚିକେନ୍ ଦେଇକି ତାକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ତାକୁ ଟିକେ ସିମ୍ କରିକି ଘୋଡ଼େଇ ନେବା। ଆଉ ଏଠି ଦେଖୁଥିବେ, ଏଠି ଇଏ ପୁଦିନା ପତ୍ରକୁ ବି କାଟି ନେଉଛନ୍ତି କଟରରେ। ଆଉ ପୁଦିନା କାଟି ସାରିଲା ପରେ ଏଥିରେ ସିଏ ଏବେ ମିଶାଉଛନ୍ତି ଦହି, ଯେଉଁଟାକି ସାଲାଡ଼ର ମେନ୍ ଇନଗ୍ରିଡ଼ିଏଣ୍ଟ। ଆମ ଘରେ ତ ସାଲାଡ଼ରେ ଦହିଟା ନିହାତି ପକାନ୍ତି। ଆଉ ଆମ ଘରେ ଏମିତି ହିଁ ସାଲାଡ଼ ବନାନ୍ତି। ଆଉ ୟାଙ୍କୁ ବହୁତ ପସନ୍ଦ ଦହି ବାଲା ସାଲାଡ଼, ମୋତେ ବି ବହୁତ ପସନ୍ଦ। ଆଉ ୟାଙ୍କର ବାସ୍ ଯଦି ଚିକେନ୍ କି ମଟନ୍ କି କିଛି ଆଇଁଷ ଜିନିଷ ହେଉଛି, ତା ସାଙ୍ଗରେ ସାଲାଡ଼ ହେଇଗଲେ ବାସ୍ ତାଙ୍କୁ ଆଉ କିଛି ବି ଦରକାର ନାହିଁ। ତ ଏଠି ସେ ଦେଖାଉଛନ୍ତି କ'ଣ କ'ଣ ସାଲାଡ଼ରେ ପକାଇବ ବୋଲି ମୋତେ ଦେଖାଉଛନ୍ତି। ଆମର ସାଲାଡ଼ରେ ଏମିତି ହିଁ ସବୁବେଳେ ସାଲାଡ଼ ବନା ହୁଏ। ସାଲାଡ଼ରେ ଏଠି ସେ ପକାଇଛନ୍ତି ବ୍ଲାକ୍ ସଲ୍ଟ, ରକ୍ ସଲ୍ଟ ଆଉ ସାଲାଡ଼ ସିଜନିଂ। ସାଲାଡ଼ ସିଜନିଂଟା ସାଲାଡ଼ରେ ମିଶାଇଲେ ଆକ୍ଚୁଆଲି ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଆପଣ ଦହି ସାଲାଡ଼ ବନାନ୍ତୁ କି ଏମିତି ନର୍ମାଲ୍ ସାଲାଡ଼ ବନାନ୍ତୁ ୱିଦାଉଟ୍ ଦହି ବାଲା, କିନ୍ତୁ ସେଥିରେ ଯଦି ସାଲାଡ଼ ସିଜନିଂ ପକାଇବେ ତ ତା'ର ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ। ଆପଣମାନେ ବି ଗୋଟେ ଥର ଟ୍ରାଏ କରନ୍ତୁ ସାଲାଡ଼ ସିଜନିଂ ପକାଇକି ସାଲାଡ଼। ଯଦି ଆପଣଙ୍କ ଲୋକାଲରେ ନ ମିଳୁଛି ତ ଆପଣ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିକି ସେଇଟା ଗୋଟେ ଥର ଟ୍ରାଏ କରନ୍ତୁ କେମିତି ଲାଗୁଛି ଆପଣଙ୍କୁ ସାଲାଡ଼ ସିଜନିଂ ପକାଇକି ସାଲାଡ଼ ଖାଇଲେ। ତାପରେ ଏଠି ସାଲାଡ଼କୁ ଭଲ ଭାବରେ ଇଏ ଗୋଳେଇ ନେଉଛନ୍ତି। ବଟ୍ ଏଠି ଇଏ ସାଲାଡ଼ରେ ପକାଇ ନାହାନ୍ତି, ଯେଉଁ ନର୍ମାଲ୍ ବାଲା ସଲ୍ଟ ପକାଇ ନାହାନ୍ତି। ଆପଣମାନେ ଚାହିଁଲେ ନର୍ମାଲ୍ ସଲ୍ଟ ବି ଦେଇପାରିବେ। ମୋତେ ତ ବହୁତ ଭଲ ଲାଗେ, ବାସ୍ ଏମିତି ହିଁ ସାଲାଡ଼ ବହୁତ ଭଲ ଲାଗେ। ଆଉ ମୁଁ ଟିକେ ଅଧିକା ଲୁଣ ଖାଏ, ତ ସେଥିପାଇଁ ମୁଁ ମୋର ଏକ୍ସଟ୍ରା ହ୍ୱାଇଟ୍ ମାନେ ନର୍ମାଲ୍ ଲୁଣ ମିଶାଇକି ଖାଇଲି। ଆଉ ଦେଖୁଥିବେ ଏଠି ଚିକେନଟା ଆମର ଅଧା ଅଧି କଷି ହେଇ ଆସିଲାଣି। ଗୋଳେଇ ଦେବା ଏବେ ଟିକେ ଚିକେନଟାକୁ ଭଲ ଭାବରେ। ତାର ତେଲ ଟିକେ ବାହାରି ଆସିଲାଣି, ବହୁତ ବଢ଼ିଆ ଭାବରେ ତେଲ ଚିକେନରୁ ବାହାରି ଆସିଲାଣି ଆଉ ବଢ଼ିଆ ବି ଦେଖାଯାଉଛି। ଆଉ ପୁଣି ଥରେ ଟିକେ ଚିକେନକୁ ଘୋଡ଼େଇ ଦେବା। ଆଉ କିଛି ସମୟ ପରେ ପୁଣି ଥରେ ଗୋଳେଇବା ଚିକେନକୁ ଆମେ।
ଦେଖନ୍ତୁ, ଏବେ ବଢ଼ିଆ ଭାବରେ କଷି ହେଲାଣି, କଷି ଆସିଲାଣି। ଆଉ ଏଠି ମୁଁ ପାଣି, ଗରମ ପାଣି ରଖିଥିଲି, କାହିଁକିନା ଚିକେନରେ ତ ନର୍ମାଲ୍ ଥଣ୍ଡା ପାଣି ଦେଲେ ଭଲ ଲାଗିବନି। ତ ଏଠି ଯେଉଁ ଭାଜିକି ଆମେ ରଖିଥିଲେ ଆଳୁ, ତାକୁ ମିଶାଇ ଦେଲି। ମିଶାଇକି ଟିକେ ଗୋଳେଇଲା ପରେ ମୁଁ ୟା ଦେହରେ ପାଣି ଦେଇଦେବି, ଯେତିକି ଆପଣଙ୍କର ଦରକାର। ଆପଣଙ୍କୁ ଗ୍ରେଭି ଯେତିକି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ମୋତେ ଯେତିକି ଗ୍ରେଭି ଦରକାର ଥିଲା, ମୁଁ ସେଇ ହିସାବରେ ହିଁ ପାଣି ପକାଇଛି ଚିକେନରେ। ଆଉ ପାଣି ପକାଇ ସାରିଲା ପରେ ତାକୁ ଟିକେ ସିଝିବା ପାଇଁ, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା, କାହିଁକିନା ମୋର 80% ଚିକେନ୍ ସିଝି ଯାଇଥିଲା। ଆଉ ଦେଖନ୍ତୁ, ଏବେ ଫଟାଫଟ ମୋର ଚିକେନ୍ ରେଡ଼ି ହେଇଯାଇଛି ଆଉ ସାଲାଡ଼ ବି ରେଡ଼ି ହେଇଯାଇଥିଲା। ତ ସେମାନଙ୍କୁ ଜଲ୍ଦି ଜଲ୍ଦି ବନେଇକି ଦେବାର ଥିଲା, ତ ସେଇଥିପାଇଁ ଦେଲି। ଆଉ ସେମାନଙ୍କୁ ଚିକେନ୍ ତ ବହୁତ ବଢ଼ିଆ ଲାଗିଲା। ମୋ ହଜବେଣ୍ଡ ବି ବହୁତ ଖୁସି ହେଇଗଲେ ଚିକେନ୍ ଖାଇକିନା, ଆଉ ଯାହା ବି ରାଗ ଥିଲା ସେ ସବୁ ଭୁଲିଗଲେ। ଆଉ ତ ଆଜିର ଭିଡ଼ିଓଟି ଏଇଠି ମୁଁ ବନ୍ଦ କରୁଛି। ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆହା।